ଘଟିଲା ଭୟାବହ ଦୁର୍ଘଟଣା। ଗ୍ୟାସ୍ ଷ୍ଟେସନରେ ବିସ୍ଫୋରଣ ଫଳରେ 35 ଜଣ ମୃତ୍ୟୁ ଘଟିଛି। ସେଥିରେ 100 ଜଣ ଲୋକଙ୍କୁ ଆହତ ହୋଇଛନ୍ତି। ରୁଷ ଦକ୍ଷିଣ ଷ୍ଟେସନରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି, ଯାହାଫଳରେ 35 ଜଣ ମୃତ ହୋଇଥିବା ବେଳେ 100 ଜଣ ଆହତ ହୋଇଛନ୍ତି। ଏହି ନିଆଁଟି 60 ବର୍ଗର ବାଟ ବ୍ୟାପିଥିଲା, ଯାହାଫଳରେ 35 ଜଣ ମୃତ୍ୟୁ ଘଟିଛି। ମୃତ୍ୟୁଙ୍କ ଭିତରେ 3 ଜଣ ଶିଶୁ ଅଛନ୍ତି ବୋଲି ରାଜ୍ୟର ରାଜ୍ୟପାଳ କହିଛନ୍ତି। ସୋମବାର ଦିନ ରାତିରେ ରୁଷିଆର ରାଜଧାନୀ ମସ୍କୋ ଭିତରେ ଥିବା ଏକ ଗ୍ୟାସ୍ ଷ୍ଟେସନ ବିସ୍ଫୋରଣ ଘଟିଥିଲା। ପ୍ରଥମେ ଏକ କାର ମରାମତି ଦୋକାନରୁ କାର ବିସ୍ଫୋରଣ ନିଆଁ ବ୍ୟାପିଥିଲା ଏବଂ ସେହିଦିନ ଏକ ବିସ୍ଫୋରଣ ରୂପ ନେଇଥିଲା। ରୁଷିଆରେ ରାଜ୍ୟପାଳ ଏହି ଘଟଣାକୁ ଗୁରୁତର ନେଇ ଏହା କେଉଁମାନଙ୍କର ଷଡ଼ଯନ୍ତ୍ର ବୋଲି ଏହା ଗୁରୁତର ଅନୁସନ୍ଧାନ କରାଯାଉଛି।